Welcome back ମାଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦେଖିବା ଏସ୍ବିଆଇର ଏକ ବଡ଼ ନିଯୁକ୍ତି ଆସିଛି, ସେ ବିଷୟରେ ଟିକେ ଡିଟେଲ୍ସ ଜାଣିବା। ଏସ୍ବିଆଇ ଆସିଛି, ଦେଖନ୍ତୁ ମୁଁ ଡିଟେଲ୍ସ କହୁଛି। ସେଇ ପୋଷ୍ଟଟି ହେଉଛି ପ୍ରୋବେସନାରୀ ଅଫିସର, ଯେଉଁଟା ପିଓ ନାମରେ ପରିଚିତ। 2000ରୁ 2000 ପୋଷ୍ଟ ଆସିଛି, ଯେଉଁଟା ଆପ୍ଲାଏ ପ୍ରୋସେସ୍ 7/9/2023ରୁ ଆରମ୍ଭ ହୋଇସାରିଛି। ଏବେ ମଧ୍ୟ ଆପ୍ଲାଏ ଚାଲୁ ରହିଛି ଟୋଟାଲ୍ 2000 ପଦବୀ ପାଇଁ। ଆମେ ଡିଟେଲ୍ସ ଜାଣିବା ଇଲିଜିବୁଲ୍ କ୍ରାଇଟେରିଆ ବିଷୟରେ। ଏହାର ଆପ୍ଲିକେସନ୍ ଫି କହିବାକୁ ଗଲେ ଜେନେରାଲ୍ ଏବଂ EWC ଏବଂ OBCଙ୍କ ପାଇଁ 750 ଟଙ୍କାର ଚାର୍ଜ ରହିଛି ଏବଂ ST, SC, ST ଏବଂ PWD ପିଲାଙ୍କ ପାଇଁ ନିଲ୍, ମାନେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏ ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ମୋଡ଼ରେ ହେବ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଜରିଆରେ ହେବ। ଏହାର ଲାଷ୍ଟ ଡେଟ୍ ହେଉଛି, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 27/9/2023। 27/9/2023 ଭିତରେ ଏହାର ଲାଷ୍ଟ ଡେଟ୍ ରହିଛି। Date of online of preliminary exam call letter, ମାନେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ତା'ର ପ୍ରିଲିମିନାରୀ ଏକ୍ଜାମ୍ କରିବା ପାଇଁ ତା'ର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏହାର ଦୁଇ ପ୍ରକାର ଏକ୍ଜାମ୍ ହେବ, ଗୋଟେ ହେଉଛି ପ୍ରିଲିମ୍ ଆଉ ଗୋଟେ ହେଉଛି ମେନ୍। ଏହା CBT ଜରିଆରେ ଏକ୍ଜାମ୍ ହେବ, ଯେଉଁଟା କମ୍ପ୍ୟୁଟର ମୋଡ଼ରେ, CBT ମୋଡ଼ରେ ପରୀକ୍ଷା ହେବ। ଅନଲାଇନ୍ ଏକ୍ଜାମ୍ ହେବ, ପ୍ରିଲିମିନାରୀର ଅନଲାଇନ୍ ଏକ୍ଜାମ୍ ହେଉଛି ନଭେମ୍ବର ଆରମ୍ଭ ହେଇଯିବ ଏବଂ ତାର ରେଜଲ୍ଟ ଡିକ୍ଲାରେସନ୍ ହେବ ପ୍ରିଲିମିନାରୀ ଏକ୍ଜାମ୍ର ନଭେମ୍ବର ଡିସେମ୍ବରରେ। ତାର ରେଜଲ୍ଟ ମଧ୍ୟ ନଭେମ୍ବର ଏବଂ ଡିସେମ୍ବର ଆସିଯିବ। ଏବଂ ତାପରେ download of main examination call letter ଏବଂ ମେନ୍ ଏକ୍ଜାମିନେସନ୍ ପାଇଁ ଏବଂ ମେନ୍ ଏକ୍ଜାମ୍ ପାଇଁ କଲ୍ ଲେଟର୍ ଆସିଯିବ ନଭେମ୍ବର ଏବଂ ଡିସେମ୍ବର ଭିତରେ ଆସିବ ଆଡ଼ମିଟ୍ କାର୍ଡ଼ ପାଇଁ, ମାନେ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ପାଇଁ, ଯେଉଁଟା ଏବଂ ମେନ୍ ଏକ୍ଜାମ୍ର ରେଜଲ୍ଟ ହେବ, ଡିକ୍ଲାରେସନ୍ ହେବ ଡିସେମ୍ବର ଓ ଜାନୁଆରୀ 2024 ଭିତରେ। ତାପରେ ଫେଜ୍ 3 ଆଇରେ ହେବ ସାଇକୋମେଟ୍ରିକ୍ ଟେଷ୍ଟ ଇଣ୍ଟରଭ୍ୟୁ, ତାର ଜାନୁଆରୀ ଏବଂ ଫେବୃଆରୀ ହେବ ତାର ମାନେ ଇଣ୍ଟରଭ୍ୟୁ ହେବ। ଲାଷ୍ଟ ହେବ ଇଣ୍ଟରଭ୍ୟୁ, ଯେଉଁଥିରେ ଫାଇନାଲ୍ ସର୍ଟ ଲିଷ୍ଟ ବାହାରିକି ତାର ଜବ୍ ପାଇପାରିବେ। ଏହାର ମିନିମମ୍ ଏଜ୍ କହିବାକୁ ଗଲେ 21 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ ପର୍ଯ୍ୟନ୍ତ ରହିଛି। ଏବଂ SC, ST ଏବଂ OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଏହାର କ୍ୱାଲିଫିକେସନ୍ କହିବାକୁ ଗଲେ ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍, ମାନେ ଯେକୌଣସି ୟୁନିଭର୍ସିଟିରେ ସିଏ ଗ୍ରାଜୁଏସନ୍ କରିଥିବେ, ନର୍ମାଲ୍ ଗ୍ରାଜୁଏସନ୍, କୌଣସି ପରସେଣ୍ଟେଜ୍ ନାହିଁ। ଏ ଦେଖନ୍ତୁ, ଟୋଟାଲ୍ କ୍ୟାଟାଗୋରୀ ଅନୁସାରେ ତା'ର ଭ୍ୟାକେନ୍ସି ଆସିଛି। ପ୍ରୋଭିଜନାଲ୍ ଅଫିସର ପାଇଁ ଜେନେରାଲ୍ ପାଇଁ ହେଉଛି 810 ଏବଂ OBC ମାନଙ୍କ ପାଇଁ 540 ଏବଂ SC ମାନଙ୍କ ପାଇଁ 300, ST ମାନଙ୍କ ପାଇଁ 150 ଏବଂ EWS ପାଇଁ 200। ଟୋଟାଲ୍ EWC ମାନଙ୍କ ପାଇଁ 200 ପୋଷ୍ଟ, ଟୋଟାଲ୍ 2000 ପୋଷ୍ଟ ଆସିଛି। ଏବଂ ଆଜି ଏହାକୁ ଆପ୍ଲାଏ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ମୋ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।